ବମ୍ ବୋଲ ବମ୍ ବୋଲ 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 ରେ ବମ୍। ଏ ବାବା ମଣି, ଏ ବାବା ମଣି
ମୋ ନାଁ ଦିବାକର ମଣ୍ଡଳ। ଆମେ ଚରମ୍ପା_କାଉଡ଼ିଆ_ସେବାସଂଘର ଜଣେ ଜଣେ ମେମ୍ବର। ଇଏ ଯେଉଁ ଅନୁଷ୍ଠାନ ଆଜିର ଅନୁଷ୍ଠାନ ନୁହେଁ, ଦୀର୍ଘ 20-25 ବର୍ଷ ହେଇଗଲାଣି ଏ ଅନୁଷ୍ଠାନ। ଆଜି ପ୍ରଥମରୁ ଆମେ ଆରମ୍ଭ ଯେଉଁଭଳି ଭାବରେ କରିଥିଲୁ, ଇଏ ବାବାଙ୍କ ଆଶୀର୍ବାଦରୁ ଇଏ ଅନୁଷ୍ଠାନ ଧୀରେ ଧୀରେ ବହୁତ ଆଗକୁ ଚାଲୁଛି। ବାବାଙ୍କର ଆଶୀର୍ବାଦ ଅଛି ତଥା ଲୋକମାନଙ୍କର ମଧ୍ୟ, ଆମ ଯେଉଁ ମେମ୍ବର ମାନେ ଅଛନ୍ତି, ଯେଉଁ ପରିବାରର, ଆମ କାଉଡ଼ିଆ ସେବା ସଂଘ ଯେଉଁ ପରିବାର ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆମେ ବହୁତ ଆଗକୁ ଯାଇଛୁ। ଗୋଟେ ସୁଯୋଗ ପାଇଛୁ ଯେଉଁ କାଉଡ଼ିଆ ଭାଇମାନଙ୍କର, ଭଉଣୀମାନଙ୍କର, ଯେଉଁ ସେବାୟତମାନଙ୍କର ଯେଉଁ ସେବା କରିବାର ଗୋଟେ ଆମେ ସହଯୋଗ ପାଇଛୁ ବା ସେଇଟା ଆମ ପ୍ରତି ବହୁତ ଆମେ ଗର୍ବ କରୁଛୁ। ଆଜି ଯେକୌଣସି କାଉଡ଼ିଆ ଭାଇ ବହୁତ ଦୂରରୁ ଆସୁଛନ୍ତି। ଆଜି କେବଳ ଭଦ୍ରକ ଜିଲ୍ଲାରୁ ନୁହେଁ, ବାହାର ଜିଲ୍ଲାରୁ ମଧ୍ୟ କାଉଡ଼ିଆମାନେ ଆସୁଛନ୍ତି। ଯେଉଁମାନେ ପ୍ରତ୍ୟେକ ବର୍ଷ ଆସୁଛନ୍ତି ବା ପ୍ରତ୍ୟେକ ପାଳିରେ ଆସୁଛନ୍ତି, ସେମାନେ ମଧ୍ୟ ଅନୁଭବ କରିପାରୁଥିବେ, ଆଜି ଦୀର୍ଘ 10 ବର୍ଷ ତଳେ କିମ୍ବା 20 ବର୍ଷ ତଳେ ଯେଉଁଭଳି ଭାବରେ କ୍ୟାମ୍ପ ଚାଲିଥିଲା, ଆଜି ଏ କ୍ୟାମ୍ପ କେଉଁଭଳି ଭାବରେ ଚାଲୁଛି। ବହୁତ ଉନ୍ନତି ଆମେ କରିଛୁ ଏ ବାବାଙ୍କ ଆଶୀର୍ବାଦରୁ। ସବୁ ଏ ବାବାଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ସତ୍ତ୍ୱେ ଆଜି ଆମେ ଏତେ ବାଟକୁ ଆଗେଇଛୁ। ଗୋଟେ ବହୁତ ବଡ଼ ଖୁସିର କଥା, ଦିନକୁ ଦିନ ବା ବର୍ଷକୁ ବର୍ଷ କ୍ୟାମ୍ପ ବହୁତ ଆଗକୁ ଯାଉଛି ବା ଉନ୍ନତି ହେଉଛି। ନୂଆ ନୂଆ ଲୋକ ଆସି ଯୋଡ଼ି ହେଉଛନ୍ତି। ଯେଉଁମାନେ ଦାତା ଅଛନ୍ତି, ଯେଉଁମାନେ ଦାନ କରୁଛନ୍ତି, ସେମାନେ ମଧ୍ୟ ପୁରା ଆଗ୍ରହର ସହିତ ଆସିକି ଏଠି ଦାନ କରୁଛନ୍ତି। ଏ କ୍ୟାମ୍ପର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏଗୁଡ଼ା ଦେଖିକି ସେମାନେ ନିଜେ ନିଜେ ଆସିକି ଏଠି ଜଏଣ୍ଟ ହେଉଛନ୍ତି ବା ଆମ ସହିତ ଯୋଡ଼ି ହେଉଛନ୍ତି, ଏଇଟା ଆମକୁ ବଡ଼ ଖୁସି ଲାଗୁଛି। ତା ସହିତ ଯେଉଁ କାଉଡ଼ିଆ ସେବାମାନଙ୍କର ଯେଉଁମାନଙ୍କର ତାଙ୍କ ପାଇଁ ଆମେ ଏଠି ପ୍ରସାଦର ବ୍ୟବସ୍ଥା କରିଛୁ, ତା ସହିତ ମେଡ଼ିସିନର ମଧ୍ୟ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା। ଗୋଟେ କାଉଡ଼ିଆ ଧର ଭଦ୍ରକରୁ ବାହାରିକି ଆସିଛି, ଆରଡ଼ି ପହଞ୍ଚିବ, ତାର ବାଟରେ ଯେକୌଣସି ଅସୁବିଧା ହେଉ, ସବୁ ପ୍ରକାରର ସୁବିଧା ଆଜି ଏ କ୍ୟାମ୍ପରେ ଆସି ପହଞ୍ଚିଲା ପରେ ତାର ସବୁ ପ୍ରକାରର ବ୍ୟବସ୍ଥା ଆମେ କରୁଛୁ। ଯଦି ଜଣେ କାଉଡ଼ିଆ ଧର ଚାଲିକି ଯାଇପାରିଲାନି, ତାର କୌଣସି ଅସୁବିଧା ହେଉଛି, ତାକୁ ମଧ୍ୟ ଆମେ ନେଇକି ବାବାଙ୍କ ପାଖରେ ପହଞ୍ଚଉଛୁ। ସେ ତା ପାଇଁ ବି ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ, ସବୁ ପ୍ରକାର ବ୍ୟବସ୍ଥା। ଏ ଆଜ୍ଞା ଆମର ଚାରିପାଳି, ପ୍ରତ୍ୟେକ ଚାରିପାଳି ଆମେ କରୁଛୁ। ଆଜି ଏଇଟା ପ୍ରଥମ ପାଳି, ଚାରିପାଳି ଆମେ କରିବୁ। ଏଇଭଳି ଭାବରେ ସେବାୟତମାନଙ୍କର ଯେଉଁଭଳି ଆସୁଛନ୍ତି ସମସ୍ତ ଭକ୍ତ, ସମସ୍ତଙ୍କ ପାଇଁ ସବୁ ପ୍ରକାର ଅନ୍ନପ୍ରସାଦ ବିନା ମୂଲ୍ୟରେ, ବିନା ପଇସାରେ ଆମେ ଏଠି ସେବା କରୁଛୁ, ସେବା ମଧ୍ୟ ଯୋଗାଇ ଦେଉଛୁ।
ମୋ ନାଁ ହେଲା ସଞ୍ଜୟ କୁମାର ବାରିକ। ଇଏ ତ ମୋର ଆଜିକି ବୟସ ହବ 55। ମୁଁ ଯେତେବେଳେ 19 ବର୍ଷରେ ପାଣି ନେଇବାକୁ ଆସିଥିଲି, ସେତେବେଳେ ଆମର ସିନିୟର ଭାଇମାନେ ସେ ମାନେ ଛୋଟ ଆକାର କରୁଥିଲେ। ମୁଁ ବି ଆସିଥିଲି ପାଣି ନେବା ପାଇଁ, ଢାଳିବା ପାଇଁ ବାବାଙ୍କ ଉପରେ। କିନ୍ତୁ ଏଠି ଯେତେବେଳେ ଦେଖିଲି ଯେ ଟିକେ ବ୍ୟବସ୍ଥା ଏମିତି ଖାଦ୍ୟର କି ପାନୀୟର କି ଲାଇଟିଂର ଏତେ ସୁବିଧା ନଥିଲା, ମୁଁ ସାବ୍ୟସ୍ତ କରିଦେଲି ଯେ ମୁଁ ଯଦି ଭଗବାନ ମୋତେ କୃପା କରେ, ଏ ଅନୁଷ୍ଠାନକୁ ଏତେ ଆଗକୁ ନେମି ଯେମିତି ସମସ୍ତେ ଖୁସି ହେବେ ଆଉ କାଉଡ଼ିଆମାନଙ୍କର ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେବ।
ତୁ ତାହେଲେ ଶିବଙ୍କର ଗୋଟେ ଭଲ ଶ୍ଲୋକଟେ ଗାଇବୁ। ମୋ ନାଁ ସସ୍ମିତା ଦାସ, ଘର ଚାଉଳିଆ।
ଘର କୋଉଠି? କାଉଡ଼ିଆକୁ ଯାଉଛନ୍ତି, କେତେ ବର୍ଷ ହେଲା ଯାଉଛନ୍ତି?
ଚାଉଳିଆରେ ଫାଷ୍ଟ ଟାଇମ୍ ଆଇଛି।
ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, କେମିତି ଫିଲ୍ ହେଉଛି କାଉଡ଼ିଆ ନେଇକି?
ବହୁତ ଭଲ ହେଇଛି ଆଉ ବହୁତ ବି ମଜା ଲାଗୁଛି। ଆଉ ଭୋଳା ବାବାଙ୍କ କତିକି ଚାଲିବା ପାଇଁ ବହୁତ ଭଲ ହିଁ ଲାଗୁଛି। ଆଉ ଏଠି ଯେଉଁ ଖାଦ୍ୟ ବନା ହେଇଛି ବହୁତ ଭଲ ହିଁ ହେଇଛି।
କୋଉଠୁ ପାଣି ନେଇକି ଆସିଲେଣି?
ଆମେ ଆସିଲୁଣୁ, ସେ ଜାଗାଟା ନା ମୁଁ ଜାଣିନି, ଗାନ୍ଧୀହାଟ ବୋଧେ।
ଆହୁରି ଆପଣଙ୍କୁ ବର୍ତ୍ତମାନ କେତେ କିଲୋମିଟର ଚାଲିକି ଯିବାକୁ ପଡ଼ିବ?
ଆହୁରି ମଣିଙ୍କ କତିକି ହିଁ ଚାଲିକି ଯିବା ପାଇଁ ପଡ଼ିବ।
କୋଉଠି ଚାଲିକି ଯୋଉ ଯାଉଛନ୍ତି ସେ ଜାଗାର ନାଁ କଣ ଜାଣିଛନ୍ତି? ପାଣି କୋଉଠି ଢାଳିବେ?
ପାଣି ଢାଳି ମୁଁ ଶ୍ରାବଣୀୟ ବୋଧେ।
କୋଉ ଜାଗା ସେ?
ଆରଡ଼ି।
ଯୋଉ ଚାଲିଲା ବେଳେ ଗୋଡ଼କୁ କଷ୍ଟ ହଉଛି?
ନା, ଭଲ ଲାଗୁଛି, ବାବାଙ୍କ ଆଶୀର୍ବାଦରୁ ବହୁତ ଭଲ ଲାଗୁଛି ଚାଲିବା ପାଇଁ।
କଣ ପାଇଁ ଯାଉଛନ୍ତି ବାବାଙ୍କ କତିକି ପାଣି ଢାଳିବା ପାଇଁ?
ବାବାଙ୍କ କତିକି ଯାଉଛି ଯେ ଆମ ଘରର ସବୁ ଦୁଃଖ ସୁଖ ସମସ୍ତଙ୍କ ପାଇଁ ଡାକିବା ପାଇଁ ଯାଉଛି।
ମାନସିକ ରଖିଥିଲେ?
ନା, ମାନସିକ ରଖିନଥିଲି। ମୁଁ ଭାବିଥିଲି ଯିବି ବୋଲି, ହେଲେ ଯାଇପାରିନଥିଲି, କିନ୍ତୁ ଆଜି ମୋ ମନସ୍କାମନା ପୂରଣ ହେଇଗଲା।